ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ବ୍ୟାକରଣର ଦ୍ୱିତୀୟ ଦିବସରେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟ, ଯାହାକି ଓଡ଼ିଆ ଭାଷାର ବିକାଶକ୍ରମ। ତୁମ ବହି ପଢ଼ିଥିବ, ଗତକାଲି ମୁଁ ଯାହା ଦେଇଥିଲି। ଦେଖ, ଆମ ଭାଷା ଓଡ଼ିଆ ପ୍ରାୟ 2000 ବର୍ଷରୁ ଅଧିକ ବର୍ଷର ପୁରୁଣା ବୋଲି ଯେଉଁ ଭାଷାବିତ୍ମାନେ ଯୁକ୍ତି କରନ୍ତି, ତାହା ସ୍ୱୀକାର କରି ଭାରତ ସରକାରଙ୍କ ସାହିତ୍ୟ ଏକାଡେମୀ ମଧ୍ୟ ତା'ର ଆନୁକୂଲ୍ୟରେ ଆମର ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଛି ଏବଂ ଏଇ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଆମ ଭାଷା ହେଉଛି ଷଷ୍ଠ। ପ୍ରଥମେ ଦେଖ ସଂସ୍କୃତ, ଦକ୍ଷିଣ ଭାରତର ଚାରିଟି ଦ୍ରାବିଡ଼ ଭାଷା ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ପାଇଥିଲା ଏବଂ ଷଷ୍ଠ ଭାଷା ଭାବେ ଆମେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇପାରିଛୁ। ଏଥିରୁ ଆମ ଭାଷାର ପ୍ରାଚୀନତା ସମ୍ବନ୍ଧରେ ସ୍ପଷ୍ଟ ପ୍ରମାଣ ମିଳେ। ଭରତ ମୁନିଙ୍କ ରଚିତ ନାଟ୍ୟଶାସ୍ତ୍ର ଓ ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଉଡ୍ର, ଉଡ୍ର ଆଦି ଜାତି ଓ ଲୋକଭାଷାର ସୂଚନା ମିଳିଥାଏ। ପ୍ରାୟ 1500 ବର୍ଷ ତଳେ ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ସେସବୁ ଚର୍ଯ୍ୟାଗୀତିକା ବା ଚର୍ଯ୍ୟାପଦ ଭାବରେ ପରିଚିତ ହେଇଥିଲା। ଏହି ଗୀତ ଗୁଡ଼ିକର ଭାଷା ଥିଲା ଓଡ଼ିଆ। ଏହାକୁ ଭିତ୍ତି କରି ପ୍ରାୟ ସପ୍ତମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷାର ସ୍ପଷ୍ଟ ରୂପ ବିକଶିତ ହୋଇଥିବାର ସ୍ୱୀକାର କରାଯାଏ। ପଞ୍ଚଦଶ ଶତାବ୍ଦୀରେ ସିଦ୍ଧମୁନି ସାରଳା ଦାସଙ୍କ ମହାଭାରତ ଓ ଅନ୍ୟାନ୍ୟ ରଚନାବଳୀ ସ୍ୱତନ୍ତ୍ର ଓଡ଼ିଆ ଲିପିରେ ଓଡ଼ିଆ ଗ୍ରନ୍ଥ ରଚନାର ଉଦାହରଣ। ଏମିତିକି ଷୋଡ଼ଶ ଶତାବ୍ଦୀରେ ଭକ୍ତ ଏବଂ ପଞ୍ଚସଖା ବଳରାମଙ୍କର, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଅନନ୍ତ, ଯଶୋବନ୍ତଙ୍କ ସାହିତ୍ୟକୃତି ଓ ବିଶେଷ ଭାବେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଆମ ଭାଷାର ବିକାଶ ରୂପର ପ୍ରମାଣ ବହନ କରିଥାଏ। ଅଷ୍ଟାଦଶ ଶତାବ୍ଦୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଅନେକ କାବ୍ୟକାରଙ୍କ ଦ୍ୱାରା ଯେଉଁ କାବ୍ୟ କବିତା ରଚନା କରାଯାଇଥିଲା, ସେଥିରେ ମଧ୍ୟ ଓଡ଼ିଆ ଭାଷାର ଶବ୍ଦଭଣ୍ଡାର ପ୍ରାଚୁର୍ଯ୍ୟର ନିଦର୍ଶନ ମିଳିଥାଏ। ଏମିତିକି ପରବର୍ତ୍ତୀ କାଳରେ ଯଦି ଦେଖିବା, ଭୀମ ଭୋଇଙ୍କର ଭଜନ ଜଣାଣ ଠାରୁ ଆରମ୍ଭ କରିକି ଓଡ଼ିଆ ଭାଷାରେ ବହୁ ଲୋକ ତାଙ୍କର ଭାବ ବହନକାରୀ କ୍ଷମତାର ଉଦାହରଣ ଦେଇପାରିଛନ୍ତି। ସେହି ପ୍ରକାରେ ଊନବିଂଶ ଶତାବ୍ଦୀକୁ ଯଦି ଆସିବା, ଓଡ଼ିଆ ଭାଷା ସାହିତ୍ୟରେ ବହୁ ଗୁଡ଼ାଏ କାବ୍ୟ, କବିତା, ନାଟକ, ଉପନ୍ୟାସ, ଗଳ୍ପ ପ୍ରଭୃତି ରଚନା କରାଯାଇଛି। ଏମିତିକି ବିଂଶ ଶତାବ୍ଦୀର ଶେଷ ଭାଗ, ବିଂଶ ଶତାବ୍ଦୀର ଆଦ୍ୟ ଭାଗ ବା ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ଏମିତିକି ଅନେକ ସାହିତ୍ୟିକ ତାଙ୍କର ସାହିତ୍ୟ ରଚନା ମାଧ୍ୟମରେ ଆମ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି। ଏମିତିକି ଓଡ଼ିଆ ଭାଷାରେ ଆମେ ପ୍ରାଥମିକ ସ୍ତରରେ ଯେଉଁ ଶିଖୁଛୁ, ବ୍ୟାକରଣ ପରିଚୟ ଲେଖିଛନ୍ତି ରାଧାନାଥ ରାୟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ, ଯାହାକୁ ଆମେ ଛବିଳ ମଧୁବର୍ଣ୍ଣବୋଧ ନାମରେ ଜାଣୁ। ଫକୀରମୋହନ ସେନାପତିଙ୍କର ସରଳ ଓଡ଼ିଆ ବ୍ୟାକରଣ ଇତ୍ୟାଦି ଆମ ଓଡ଼ିଆ ସାହିତ୍ୟର ଏକ ଏକ ବିକଶିତ ରୂପ ଭାବରେ ଆମେ ଦେଖିବାକୁ ପାଉ। ସମୟକ୍ରମେ ଆମେ ଯଦି ଦେଖିବା, ଅଜସ୍ର ପରିମାଣରେ ଆମର ସଂସ୍କୃତ ଶବ୍ଦ, ଆଦିବାସୀ ଶବ୍ଦ, ପଡ଼ୋଶୀ ଦ୍ରାବିଡ଼, ତେଲୁଗୁ, ତାମିଲ ଶବ୍ଦ, ମୁସଲମାନ ଶବ୍ଦ ପ୍ରଭୃତି, ଉର୍ଦ୍ଦୁ, ଆରବୀ, ପାର୍ସୀ, ଇଂରେଜ ଶାସନ ସମୟରେ ଇଂରାଜୀ ଏବଂ ପର୍ତ୍ତୁଗୀଜ ଶବ୍ଦ ପ୍ରବେଶ କରିଛି ଏ ଓଡ଼ିଆ ଭାଷାକୁ। ଆଜିର ବିଜ୍ଞାନର ବିକାଶ ଫଳରେ ନୂଆ ନୂଆ ଶବ୍ଦ ଅନ୍ୟ ସବୁ ଭାଷା ପରି ଆମ ଭାଷାକୁ ମଧ୍ୟ ଆସୁଛି, ଯଥା ମୋବାଇଲ, ଇଣ୍ଟରନେଟ୍, ସୁନାମି ଇତ୍ୟାଦି। ଆମ ଅନେକଙ୍କର ଧାରଣା ଏସବୁ ଇଂରାଜୀ ଶବ୍ଦ। ପ୍ରକୃତରେ ଏଗୁଡ଼ିକ ଭିନ୍ନ ଭିନ୍ନ ଭାଷାରୁ ଗୃହୀତ, ଯାହା ପୃଥିବୀର ଅନ୍ୟ ବହୁ ଭାଷାରେ ମଧ୍ୟ ବ୍ୟବହୃତ ହେଉଛି। ସେମିତି ଯେପରି ଫରାସୀ ଭାଷାର ରେସ୍ତୋରାଁ ଆମ ଦେଶରେ ରେଷ୍ଟୁରାଣ୍ଟ ହେଇଛି ଭାବେ ଲେଖାଯାଉଥିବାରୁ, ଯାହାର ଅର୍ଥ ଖାଦ୍ୟପେୟ ମିଳିଥାଏ, ତାକୁ ରେଷ୍ଟୁରାଣ୍ଟ ବୋଲି କୁହାଯାଏ। ଏହି ପ୍ରକାରେ ଆମେ ଦେଖିବା, ଆଜି ଆମ ଓଡ଼ିଆ ଭାଷା ଆମର ସାହିତ୍ୟ ସଂସ୍କୃତିର ପରିପ୍ରକାଶ କରିବାରେ ଯେତେ ଶକ୍ତିଶାଳୀ ଭୂମିକା ଗ୍ରହଣ କରିଛି, ବିଜ୍ଞାନ ଓ କାରିଗରୀ ବିଦ୍ୟା ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେତେ ଉପଯୋଗୀ ହୋଇପାରିଛି। ତେଣୁ ଆମ ଭାଷା ଆଜି ବିଶ୍ୱ ରାଜ ଦରବାରରେ ଆମର ପ୍ରତିଷ୍ଠା ଲାଭ କରାଇଛି, ଏଥିରେ ଦ୍ୱିମତ ନାହିଁ। ଏଇ ଭାଷା ସାହିତ୍ୟର, ଓଡ଼ିଆ ଭାଷା ସାହିତ୍ୟର ବୈଶିଷ୍ଟ୍ୟ ଦେଖ। ପୃଥିବୀରେ ଯେତେ ଭାଷା ବ୍ୟବହୃତ ହେଇଥାଏ, ସବୁ ଭାଷାରେ କିଛି ନା କିଛି ବୈଶିଷ୍ଟ୍ୟ ଥାଏ। ଠିକ୍ ସେମିତି ଓଡ଼ିଆ ଭାଷାରେ ଅଛି। ଆମ ଓଡ଼ିଆ ଭାଷାର ସେମିତି କିଛି ସ୍ୱତନ୍ତ୍ର ଲକ୍ଷଣ ଅଛି, ଯାହାକୁ ଆମେ କହିପାରିବା। ଦେଖ, ଓଡ଼ିଆ ଭାଷାର ଲକ୍ଷଣ ଦୃଷ୍ଟିରୁ ବଙ୍ଗଳା, ଅହମିଆ, ମରାଠୀ, ଗୁଜୁରାଟୀ ଇତ୍ୟାଦି ଉତ୍ତର ଭାରତର ଅନ୍ୟାନ୍ୟ ଭାଷା ସହିତ ଏହାର ନିବିଡ଼ ସମ୍ପର୍କ ରହିଛି। ଏମିତିକି ଦକ୍ଷିଣର ତେଲୁଗୁ, ତାମିଲ ପ୍ରଭୃତି ଦ୍ରାବିଡ଼ ଭାଷା, ଓଡ଼ିଶାର ଆଦିବାସୀ ଭାଷାମାନଙ୍କର ଅନେକ ଶବ୍ଦ ଓଡ଼ିଆ ଭାଷାରେ ଥିଲେ ମଧ୍ୟ ଏସବୁ ଭାଷା ସହ ସମ୍ପର୍କ ନିବିଡ଼ ନୁହେଁ।
ତଥାପି ସ୍ୱରୂପ ଦୃଷ୍ଟିରୁ ଆମେ ଯଦି ଦେଖିବା, ପ୍ରାୟ ଭାରତୀୟ ଭାଷାମାନଙ୍କର ସହିତ ଓଡ଼ିଆ ଭାଷାର ସ୍ୱତନ୍ତ୍ର ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ। ଓଡ଼ିଆ ଭାଷାର ଶବ୍ଦମାନଙ୍କର ଉଚ୍ଚାରଣ ସ୍ୱତନ୍ତ୍ର ବା ସ୍ୱରାନ୍ତ। ଉତ୍ତର ଭାରତରେ ବ୍ୟବହୃତ ସମଗୋଷ୍ଠୀର ଅନ୍ୟ ଭାଷାର ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ସହ ଅ ଉଚ୍ଚାରିତ ହୁଏ ନାହିଁ, ଯଥା ରାମ, ଗୋପାଳ। କିନ୍ତୁ ଓଡ଼ିଆ ଭାଷାରେ ରାମ, ଗୋପାଳ ଇତ୍ୟାଦି ଶବ୍ଦର ଶେଷରେ ଅ ଉଚ୍ଚାରିତ ହୋଇଥାଏ, ମାନେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଦେଖାଯାଇଥାଏ। ଏହିପରି ଭାବରେ ଯଦି ଆମେ ଦେଖିବା, ସ୍ୱରବର୍ଣ୍ଣର ଅନ୍ୟ ସମସ୍ତ ସମଗୋଷ୍ଠୀ ଭାଷାରେ ରି ଯେପରି ଉଚ୍ଚାରିତ ହୁଏ ଋଷି, କ୍ରିଷ୍ଣା, କିନ୍ତୁ ଓଡ଼ିଆ ଭାଷାରେ ଏହା ରୁ ରୂପେ ଉଚ୍ଚାରିତ ହୁଏ, ଋଷି, କୃଷ୍ଣ ଇତ୍ୟାଦି। ସେହିପରି ବ୍ୟଞ୍ଜନ ବର୍ଣ୍ଣମାଳାର ଅବର୍ଗ୍ୟ ଜ, ଯାହାକୁ ଅନ୍ତସ୍ଥ ଜ ମଧ୍ୟ କୁହାଯାଏ, ଏହା ସମଗୋଷ୍ଠୀ ଅନ୍ୟ କୌଣସି ଭାଷାରେ ନାହିଁ। ଓଡ଼ିଆ ଭାଷାରେ ୟ ବଦଳରେ ଏହି ଜର ବ୍ୟବହାର ମଧ୍ୟ କେତେକ ସ୍ଥାନରେ ବ୍ୟବହାର ହୋଇଥାଏ, ଯଥା ୟମକୁ ଆମେ ଯମ କହୁଛୁ, ସୂର୍ଯ୍ୟକୁ ଆମେ ସୂର୍ଯ୍ୟ କହୁଛୁ, ସହାୟକୁ ଆମେ ସାହାଯ୍ୟ କହୁଛୁ। ଏହିପରି ବହୁ ସ୍ଥାନରେ ବ୍ୟବହାର କରାଯାଇଥାଏ। ଦୟା, ଲୟ, ବାୟୁ ଆମେ ଓଡ଼ିଆ ଭାଷାରେ ମଧ୍ୟ ୟର ମଧ୍ୟ ବ୍ୟବହାର କରିଥାଉ। ତାପରେ ଦେଖିବା, ଉତ୍ତର ଭାରତର ଅନ୍ୟ ଭାଷା ଯେଉଁଗୁଡ଼ିକ ଓଡ଼ିଆ ସହିତ ନିବିଡ଼ ସମ୍ପର୍କ ରହିଛି, ତାରି ମଧ୍ୟ ଉପରି ଭାଗରେ ଏକ ସରଳ ରେଖା ବା ସିଧା ଭାବରେ ଥାଏ। ଦେଖିବ, ସଂସ୍କୃତର ଦେବନାଗରୀ ଲିପି, ହିନ୍ଦୀରେ ଯେଉଁ କ ଆମେ ଲେଖୁଛୁ, ଓଡ଼ିଆର କର ଉଦାହରଣ ନିଆଯାଇପାରେ ଅଲଗା ଅଲଗା। ଉଚ୍ଚାରଣ, ଲିଖନ ପଦ୍ଧତି, ଶବ୍ଦ, ବାକ୍ୟ ଆଦିକୁ ନେଇ ଓଡ଼ିଆ ଭାଷାର ସ୍ୱତନ୍ତ୍ର ପରିଚୟ ରହିଛି। ସେଇଥିପାଇଁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଥିଲେ ସୁଦ୍ଧା ଏଥିରେ କୌଣସି ଦ୍ୱିମତ ବୋଲାଯାଇ ନପାରେ। ତେଣୁ ଆମେ କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ଏହାର ଡିସ୍କସନ୍ ବା ଆଲୋଚନା କରିବା। ଧନ୍ୟବାଦ।